ନମସ୍କାର, ଶୁଭ ସକାଳ। ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବିଳମ୍ବ ହେଇଛି ସତ, ବ୍ୟସ୍ତତା ପାଇଁ ଆଜିର ରାଶିଫଳକୁ ବହୁତ ଜଲ୍ଦି ଅପଲୋଡ଼ କରି ହେଇନି, ଲେଟ୍ରେ ଅପଲୋଡ଼ କରାହେଇଛି। ଆଜି ହେଉଛି ରଙ୍ଗର ପର୍ବ ହୋଲି। ହୋଲି ସମସ୍ତଙ୍କ ପାଇଁ ଆନନ୍ଦର ମହୋତ୍ସବ ହଉ, ରଙ୍ଗର ମହୋତ୍ସବ ହଉ, କିନ୍ତୁ ଦୁଃଖର ମହୋତ୍ସବ ନ ହଉ। ହୋଲି ହେଉଛି ଆମ ଚଳଣି, ଆମ ଚମକ, ଆମ ସଂସ୍କୃତିର ଏକ ବିରାଟ ପର୍ବ, ଯେଉଁଥିରେ ଆମେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମଣିଷ ବୋଲି, ସମସ୍ତଙ୍କ ଚମଡ଼ାରେ ଯେଉଁ ରଙ୍ଗ ଲାଗିଲେ ସେ ରଙ୍ଗ ଗୋଟିଏ ପରି ଦିଶେ। କୌଣସି ସାମ୍ପ୍ରଦାୟିକତା, କୌଣସି ଜାତିଗତ ଭେଦଭାବ ଦେଖି ରଙ୍ଗର ଯାହା ଦେଖାଯିବା କଥା ଆଖିକୁ, ତାହା ଭିନ୍ନତା ଆସେନି। ରଙ୍ଗ ଯେମିତି ସମସ୍ତଙ୍କ ଚମଡ଼ାରେ ସେମିତି ଦେଖାଯାଏ, ଠିକ୍ ସେମିତି ସମସ୍ତଙ୍କୁ ସମାନତା ଆଣିବା ପାଇଁ ରଙ୍ଗର ତିଆରି। ଆମେ ସମସ୍ତେ ସମାନ, କିନ୍ତୁ ରଙ୍ଗ ଖେଳନ୍ତୁ, ପ୍ରତୀକାତ୍ମକର ଅର୍ଥ ବୁଝନ୍ତୁ, କିନ୍ତୁ ରଙ୍ଗକୁ ନେଇକି, ହୋଲିର ମହୋତ୍ସବକୁ ନେଇକିରି ଆପଣ ତା ଭିତରେ ତାମସିକତା ଆଣନ୍ତୁନି। କାରଣ ଆମ ଚାଲି ଆଉ ଚଳଣି, ଆମ ଚମକ, ଆମ ସଂସ୍କୃତି ତାମସିକତାକୁ ବିଶ୍ୱାସ କରେନି, ସାତ୍ୱିକତାକୁ ବିଶ୍ୱାସ କରେ। ଆସନ୍ତୁ ହୋଲି ପାଳିବା ସାତ୍ୱିକତାର ସହିତ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 22/3/2019 ଶୁକ୍ରବାର, ଚୈତ୍ର ମାସର କୃଷ୍ଣପକ୍ଷ। ଆଜି ହେଉଛନ୍ତି ହୋଲି ଏବଂ ଗୁଡ୍ ଫ୍ରାଇଡେ। ବିଶ୍ୱ ଜଳ ଦିବସ ମଧ୍ୟ ଆଜି ଆମେ ପାଳନ କରୁଛେ। ଚନ୍ଦ୍ର କନ୍ୟା ରାଶିରେ ରାତି 10ଟା 2 ପର୍ଯ୍ୟନ୍ତ ରହିବେ। ତିଥି ଦ୍ୱିତୀୟା, ରାତି 12ଟା 55 ପରେ ତୃତୀୟା ହେବେ। ନକ୍ଷତ୍ର ହସ୍ତା, 11ଟା 5 ପରେ ଚିତ୍ରା ହେବେ। ଆଜିର ରାହୁକାଳ ଆରମ୍ଭ ହେଉଛି 10ଟା 23ରୁ, ସରିବେ 11ଟା 53ରେ। ଯେଉଁ ସମୟ ଭିତରେ ଆପଣ କିଛି ବି ଖରାପ କାର୍ଯ୍ୟ କରିବେନି, ଆଲକୋହଲଠୁ ଦୂରେଇକି ରହିବେ, କିଛି ବି ଏମିତି କାମ କରିବେନି ଯାହା ଆପଣଙ୍କୁ ହଇରାଣରେ ପକେଇବ। ଆଜିର ଶୁଭ ସମୟ ଆରମ୍ଭ ହେଉଛନ୍ତି, ସରିସାରିଛନ୍ତି 5ଟା 53, 6ଟା 14 31 ଭିତରେ। ଏବେ 12ଟା 17ରୁ 8ଟା 42 ପର୍ଯ୍ୟନ୍ତ ରହିବେ। ପୁନଶ୍ଚ ପୂର୍ବରୁ 7ଟା 29ରୁ 8ଟା 53 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି। ହୁଏତ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ସରିସାରିଥିବେ। ସକାଳର ଶୁଭ ସମୟ 12ଟା 17ରୁ 2ଟା 42। ଆଜି ବୃଷ ରାଶି ପାଇଁ ଘାତଚନ୍ଦ୍ର 12ଟା 2 ପର୍ଯ୍ୟନ୍ତ ରହିବେ। ଏବେ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ। ମିଥୁନ ରାଶିରେ କେତୁ, କନ୍ୟା ରାଶିରେ ଚନ୍ଦ୍ର, ମେଷ ରାଶିରେ ମଙ୍ଗଳ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ, କୁମ୍ଭ ରାଶିରେ ଶୁକ୍ର ଆଉ ବୁଧ, ମୀନ ରାଶିରେ ରବି। ଗ୍ରହମାନଙ୍କର ଅବସ୍ଥିତି। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ ସେ ସମ୍ପର୍କରେ ସଂକ୍ଷେପରେ। ଷଷ୍ଠ ମଙ୍ଗଳ ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ। ପାରିବାରିକ ଜୀବନରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ, ମାନସିକ ଶାନ୍ତି ପାଇବେ, ପତି ପତ୍ନୀଙ୍କ ଭିତରେ ସମ୍ପର୍କ ମଧୁର ହେବ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି, ପଞ୍ଚମ ଚନ୍ଦ୍ର, ଟେନ୍ ଅଫ୍ କଏନ୍ସ। ପିତା ପୁତ୍ର ଭିତରେ ସମ୍ପର୍କ ଦୃଢ଼ ହେବ, ସନ୍ତାନ ସନ୍ତତିଙ୍କ ସମ୍ପର୍କିତ ଶୁଭ ଖବର ପାଇବେ। ବିରୋଧୀମାନେ ଆପଣାର ହେବେ। ବହୁତ ସାରା ଶୁଭ ଖବର ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, ଆସ୍ ଅଫ୍ ୱାନ୍ସ, ଚତୁର୍ଥ ଚନ୍ଦ୍ର। କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଅଜଣା ବ୍ୟକ୍ତିଙ୍କ ସହିତ ଭାବର ଆଦାନ ପ୍ରଦାନ ହେବ, ସମ୍ପର୍କ ଦୃଢ଼ତର ହେବ। ଆଜି ବନ୍ଧୁମାନଙ୍କ ଗହଣରେ ଅଧିକ ସମୟ ବିତିବ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି, Queen of Wands. Queen of Wands ଆପଣଙ୍କ ପାଇଁ ଏକ ସୁନ୍ଦର ବାର୍ତ୍ତା ଦେଉଛନ୍ତି ଯେ ଆପଣଙ୍କୁ ନେତୃତ୍ୱ ନେବାର ଅଧିକାର ମିଳିବ। କିଛି ନୂଆ ପଦକ୍ଷେପ ହାତକୁ ନେବେ, ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବେ। ଆପଣଙ୍କ ପଦାଙ୍କ ଅନୁସରଣ କରି ଅନ୍ୟମାନେ ନିଜକୁ କୃତାର୍ଥ ମନେ କରିବେ। ମିଥୁନ ରାଶିର, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ସୁନ୍ଦର ରହିବ ଏବଂ ଆନନ୍ଦଦାୟକ ରହିବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆଉ ସିଂହ ରାଶି, Eight of Wands, Eight of Wands ସାଙ୍ଗକୁ ଦ୍ୱିତୀୟ ଚନ୍ଦ୍ର। ଆଜି ଅର୍ଥ ଆଗମନର ସମ୍ଭାବନା ରହିଛି, ସୁଖାଦ୍ୟ ଭୋଜନର ସମ୍ଭାବନା ରହିଛି। ଆଜି ଘରକୁ କିଛି ଅର୍ଣ୍ଣାମେଣ୍ଟସ୍ କିଣା ହେଇପାରେ, କିଛି କପଡ଼ା କିଣା ହେଇପାରେ। ଆଜି ଘରକୁ କେହି ବନ୍ଧୁଙ୍କର ଆଗମନ ଘଟିପାରେ, ଆନନ୍ଦିତ ରହିବେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶିର କଥା, ଦ ଟାୱାର, ନେଗେଟିଭ୍ କାର୍ଡ଼ ଆମେ ଏଟାକୁ କହିଥାଏ। ପାରିବାରିକ ଜୀବନରେ ଅଯଥା କଥାକୁ ନେଇ ଅଶାନ୍ତି ଆଉ ଅସନ୍ତୋଷର ବାତାବରଣ ଦେଖାଦେଇପାରେ। ମନ ଆପଣଙ୍କର ଅଶାନ୍ତ ରହିପାରେ। ଆଜି କେହି ଆପଣଙ୍କ ଭିତରେ ଅତି ଗଭୀର ସମ୍ପର୍କ ଭିତରେ ସନ୍ଦେହର ବୁଞ୍ଜ ବୁଣି ପାରନ୍ତି। ଦିନଟିକୁ ଆପଣ ଜଗିକରି କାଟିବେ। ମାନସିକ ଶାନ୍ତି ରଖିବାକୁ ଚେଷ୍ଟା କରିବେ। ବାକ୍ସଂଯମ ରଖିବାର ଆବଶ୍ୟକତା ରହିଛି। କାହାରି କଥାରେ ବିଶ୍ୱାସ କରନ୍ତୁନି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, King of Cups, King of Cups, ଦ୍ୱାଦଶ ଚନ୍ଦ୍ର ସାଙ୍ଗକୁ କିଙ୍ଗ ଅଫ୍ କପ୍ସ ଆପଣଙ୍କର ଅର୍ଥ ବ୍ୟୟର କଥା କୁହନ୍ତି, ଅର୍ଥହାନିର କଥା କୁହନ୍ତି। ଆଜି ନିଜ ପକେଟ୍ ଖାଲି କରି ଅନ୍ୟ ପକେଟ୍ ଭରିବାର ଗୋଟେ ଆଦତ ଆପଣଙ୍କର ପଳାଇ ଆସିବ। ଆଜି ମନ ଖୋଲି ଖର୍ଚ୍ଚ କରିବେ, ଅନ୍ୟମାନଙ୍କୁ ଖାଇବାକୁ ଦେବେ, କପଡ଼ା ଦେବେ, ଗିଫ୍ଟ ଦେବେ। ଏସବୁ କଥାରେ ଆଜି ଆପଣଙ୍କର ପଇସା ବର୍ବାଦ ହେଇପାରେ। ଅଯଥାରେ ଅର୍ଥ ବ୍ୟୟର ସମ୍ଭାବନା। ଆଜି ଜଗିକିରି ଅର୍ଥ କାଟନ୍ତୁ ବା ଅର୍ଥ ଖର୍ଚ୍ଚ କରନ୍ତୁ। ଆଜି ପ୍ରତିଟି କାର୍ଯ୍ୟ ଆପଣଙ୍କର ବୃଥା ଯାଇପାରେ, କିନ୍ତୁ ସବୁ ପରେ ବି ଆପଣ ଆନନ୍ଦିତ ରହିବେ, ଖୁସି ରହିବେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶି, ବୃହସ୍ପତି ଅଛନ୍ତି, ଏକାଦଶ ଚନ୍ଦ୍ର, ଦ ଲଭର୍ସ କାର୍ଡ଼ ଆସୁଛନ୍ତି। ଦ ମିଲନର ଦିନ ଆଜି। ଆଜି କାହା ସହିତ ମିଶିବାର ବା ସମ୍ପର୍କ ଯୋଡ଼ିବାର, ଅଜଣା ବ୍ୟକ୍ତିଙ୍କ ସହିତ ଭାବର ଆଦାନ ପ୍ରଦାନ ଘଟିବ। କାହା ସହିତ ସମ୍ପର୍କ ଦୃଢ଼ ହେବ, ବ୍ରେକ୍ ଅଫ୍ ରିଲେସନସିପ୍ ଆଉଥରେ ଯୋଡ଼ି ହେବ। ନିଜ ପାଇଁ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନେଇ ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶି କାର୍ଡ଼ ଆସୁଛନ୍ତି, ଦ ୱାର୍ଲଡ। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ଦିନ। କର୍ମ ପ୍ରାପ୍ତିର ସୁନ୍ଦର ସୁଯୋଗ, କର୍ମ ସମ୍ବନ୍ଧିତ କିଛି ଶୁଭ ଖବର, କର୍ମକ୍ଷେତ୍ରରେ ନୂତନତା, କର୍ମକ୍ଷେତ୍ର ସହିତ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ସହିତ ଆପଣାର ପଡ଼ିଆ, ଏସବୁ ଆଜି ଆପଣଙ୍କ ପାଇଁ ରହିଛନ୍ତି। ବହୁତ ସାରା ବଢ଼ିଆ ଦିନ ଆଜି। ଈଶ୍ୱର ଆପଣଙ୍କୁ ଗିଫ୍ଟ ଦେବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶି, ନବମ ଚନ୍ଦ୍ର, କେତୁ ସେଟଲମେଣ୍ଟ ଚେଞ୍ଜ କରିସାରିଛନ୍ତି। ଦ ହ୍ୟାଙ୍ଗମ୍ୟାନ୍ କାର୍ଡ଼। ଆଜି ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ମନ ଆନନ୍ଦିତ ରହିବ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଅନ୍ୟମାନଙ୍କ ସହିତ ସମ୍ପର୍କ ଦୃଢ଼ ହେବ। କିଛି ଶୁଭ ଖବର ପାଇବେ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଜବୁତ ହେବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି, ଅଷ୍ଟମ ଚନ୍ଦ୍ର, କୁଇନ୍ ଅଫ୍ ସୋର୍ଡସ୍। ଆତ୍ମସମ୍ମାନରେ ଆଞ୍ଚ ଆସିପାରେ, ସେଥିପାଇଁ ଆପଣ ଏଗ୍ରେସିଭ୍ ହେବେ। କାହା ସହିତ ସମ୍ପର୍କ ଖରାପ ହେବ, ଆପଣାର ବ୍ୟକ୍ତି ବିରୁଦ୍ଧାଚରଣ କରିବେ, ଈର୍ଷାପରାୟଣ ହେବେ, ସେଇଥିପାଇଁ କିଛି ଶତ୍ରୁ ମଧ୍ୟ ଆପଣ ତିଆରି ପାରନ୍ତି। ଆଜି ବାକ୍ସଂଯମ ରଖିବାକୁ ଚେଷ୍ଟା କରନ୍ତୁ, ମାଇଣ୍ଡକୁ କୁଲ୍ ରଖିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ସାରା ଶୁଭ ଖବର ଆଣିବ, କିନ୍ତୁ ତାପରେ ବି କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହେଇପାରେ। ତାକୁ ଟିକେ ସତର୍କତାର ସହିତ ଅବଲୋକନ କରିବାର ଆବଶ୍ୟକତା ରହିଛି। କୁଇନ୍ ଅଫ୍ ସୋର୍ଡସ୍ ସବୁବେଳେ ଫେମଡମ୍ର କଥା କହେ, ଅର୍ଥାତ୍ ଆପଣଙ୍କ ଉପରେ କାହାର ଗୋଟେ ଅଧିକାର ସାବ୍ୟସ୍ତ କରିବାର କଥା କହେ। ତ ଆଜି ଆପଣ ଟିକେ କୁଲ୍ ରହିବା ଦରକାର। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ।
ଅନ୍ତିମ ରାଶି ମୀନ ରାଶି, ପେଜ ଅଫ୍ ୱାନ୍ସ, ସପ୍ତମ ଚନ୍ଦ୍ର। ଆଜି ଆପଣ ସ୍ଥିର ରହିବେ, ମଜବୁତ ରହିବେ, ସଂକଳ୍ପବଦ୍ଧ ରହିବେ, ପାଠପଢ଼ାରେ ମନୋନିବେଶ କରିବେ, କିଛି ସଂକଳ୍ପ କରିବେ, ମୌଜ ମଜଲିସଠୁ ଦୂରେଇ ଯିବେ, ପଇସା ପତ୍ରର ବର୍ବାଦ କରିବେନି। ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ଆଜି ଆପଣଙ୍କ ପାଇଁ ଘାତ ଚନ୍ଦ୍ର, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ବାହାରକୁ ଯାତ୍ରା କରନ୍ତୁ ନାହିଁ, ବେଶୀ ସମୟ ଆପଣ ଖରାପ ବା କୁସଙ୍ଗରେ କଟାନ୍ତୁ ନାହିଁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ ପ୍ରତିକାର। ଆଜି ହେଉଛନ୍ତି ହୋଲି। ଆଜି ଦିନଟିକୁ ତାନ୍ତ୍ରିକ ମାନେ, ସାଧକ ମାନେ, ଆଷ୍ଟ୍ରୋଲୋଜର ମାନେ ଅପେକ୍ଷା କରିଥାନ୍ତି ନିଜର ମନ୍ତ୍ରକୁ ଆଉ ଥରେ ସିଦ୍ଧି କରିବା ପାଇଁ। ତ ଆପଣ ବି ଏଥିରେ ସାମିଲ ହେଇଯାଆନ୍ତୁ। ଆଜି କ'ଣ କରିବେ ନା, ମାତ୍ର 15 ମିନିଟ୍ ଆପଣ ଆଖି ବନ୍ଦ କରି ବସିବେ, ଆଗରେ ସାମ୍ନାରେ ଗୋଟେ ଦୀପଟିଏ ଜାଳିଦେବେ। କେତେବେଳେ କରିବେ ନା, ସନ୍ଧ୍ୟା ସମୟରେ କରିବେ। ଏବଂ ଆଉ କ'ଣ କରିବେ, ଓମ୍ ଗୁରୁଭି ନମଃ ଏ ମନ୍ତ୍ରକୁ, ଦିବ୍ୟ ମନ୍ତ୍ରକୁ ଆପଣ ଶ୍ରଦ୍ଧାର ସହିତ ଉଚ୍ଚାରଣ କରନ୍ତୁ। ଆପଣଙ୍କର ଯିଏ ବି ଇଷ୍ଟ ଅଛନ୍ତି ତାଙ୍କୁ ଗୁରୁ ସ୍ୱରୂପରେ ନେଇ ଆସନ୍ତୁ। ଆଜି ଈଶ୍ୱରଙ୍କ ସ୍ୱରୂପରେ ନାହିଁ, ଗୁରୁଙ୍କ ସ୍ୱରୂପରେ ନେଇ ଆସନ୍ତୁ। ଯିଏ ବି ଇଷ୍ଟ ଅଛନ୍ତି ଆପଣଙ୍କ, ଯଦି ସଦ୍ଗୁରୁ ପ୍ରାପ୍ତି ହେଇଛନ୍ତି ଠିକ୍ ଅଛନ୍ତି, ତାହେଲେ ଯିଏ ବି ଇଷ୍ଟ ଅଛନ୍ତି ତାଙ୍କୁ ନେଇ ଆସନ୍ତୁ। ଆପଣଙ୍କ ଭିତରେ ଗୋଟେ ପଜିଟିଭ୍ ଭାଇବ୍ରେସନ୍ର ଆଗମନ ଘଟିବ ବା ଗୋଟେ ଆପଣ ଗୋଟେ ଆକର୍ଷିତ ହେବେ, ଏକ ଦିବ୍ୟ ଶକ୍ତି, ଦିବ୍ୟ ଚେତନା ସହିତ ସଂଶ୍ଳିଷ୍ଟ ହେବେ। ଆଜି ହେଉଛି ହୋଲି, ଏ ମୁହୂର୍ତ୍ତର ଆପଣ ଉପଯୋଗ କରନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଲେଟ୍ ଏପିସୋଡ଼ ଅପଲୋଡ଼ ହେଇଛି, କ୍ଷମା କରିବେ।